ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୁରୁଦନ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥର ନିର୍ଭର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଠାନେ ଟୁଗେଦର ଫର୍ ପ୍ଲେଜର ଗ୍ରୁପ୍ ତରଫୁ ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ଆଲୋଚନା ଚକ୍ର ହେଇଥିଲା। ଗ୍ରୁପ୍ର ନାମଜାଦା ମେମ୍ବର ଅକ୍ଷୟ ଭୋଇ ଚକ୍ରର ଭାର ସମ୍ଭଲାଇଥିବାର ବେଲେ ଆଘର ସଂସ୍କୃତ ମାଷ୍ଟର ଦେବାର୍ଚନ ଶାହ ଗୁଟେ ଶ୍ଲୋକରୁ ମୂଲ କରିଥିଲେ। ପ୍ରାକ୍ତନ ଦୂରସଞ୍ଚାର ପ୍ରବନ୍ଧକ ଭୁବନାନନ୍ଦ ପ୍ରଧାନ ଯୋଗ ଦେଇ ଦେବଦାସୀ ପ୍ରଥା ସାଙ୍ଗେ ଓଡ଼ିଆ ସଂସ୍କୃତିକେ ତାର ଅବଦାନ ଉପରେ କହିଛନ୍। ଆଘର ମାଷ୍ଟର ତରଣୀସେନ ବୁଧିଆ ଯୋଗ ଦେଇ ଶ୍ରୀ ଜଗନ୍ନାଥଙ୍କର ନବକଳେ ଉପରେ କହିଛନ୍। ମୁଖିଆ କହକା ଭାବେ ଟିଟିଲାଗଡ଼ କଲେଜର ପ୍ରାକ୍ତନ ପ୍ରିନ୍ସିପାଲ ଦେବା ଗୋବର୍ଦ୍ଧନ ସାହୁ ଜଗନ୍ନାଥ ସଂସ୍କୃତି, ପରମ୍ପରା, କଥେନ, ଇତିହାସ ଆରୁ ବାହ୍ୟ ଶତ୍ରୁ ଆକ୍ରମଣକେ ନେଇକରି କହିଛନ୍। କପିଲ ବାଗ ପହେଲା ସଙ୍ଗୀତ ଗାଇଥିବାର ବେଲେ ଆଘର ଲେକ୍ଚର ରାଜକୁମାର ମହାରଣା ସମକୁ ଧନ୍ୟ ଧନ୍ୟ ଜଣେଇଛନ୍। ଇଠାନେ ବହୁତ ଜ୍ଞାନୀ ଗୁଣୀ, ମେନ୍ତା ଗୁନ୍ତା, ସିଆନ ସୁଜନ ଉପସ୍ଥିତ ଥିଲେ।
ତ ଜଗନ୍ନାଥ କିମ୍ବଦନ୍ତୀ ପଣ୍ଡିତମାନଙ୍କ କହିବା ହିସାବରେ 156 କୋଟି ବର୍ଷରେ ଆରମ୍ଭ ହୋଇଥିଲା। ଆପଣମାନେ କଳ୍ପନା କରିପାରୁଛନ୍? ବର୍ଷ, 100 ବର୍ଷ, 1000 ବର୍ଷ, ଲାଖେ ବର୍ଷ, କୋଟି ବର୍ଷ, 156 କୋଟି ବର୍ଷ ପୂର୍ବେ ଜଗନ୍ନାଥଙ୍କ କିମ୍ବଦନ୍ତୀ ଆରମ୍ଭ ହୋଇଥିଲା। କିମ୍ବଦନ୍ତୀର ଯେଉଁ ବ୍ୟାଖ୍ୟା କରନ୍ତି, ତାଙ୍କ ମଧ୍ୟରେ ମତ ବିଭିନ୍ନ ପ୍ରକାର ଅଛି। ମହାଭାରତ ଯୁଦ୍ଧ ସରିଗଲା, ଆମେ ଯାହା ଶୁଣୁଛୁ, ପ୍ରାୟ 10,000, ପ୍ରାୟ 5 10,000 ବର୍ଷ ଆଗରୁ ଯୁଦ୍ଧ ସରିଯାଇଛି। ସବୁଆଡ଼େ ନିସ୍ତବ୍ଧତା ଅଛି। କୃଷ୍ଣ ଯିଏକି ମହାଭାରତ ଯୁଦ୍ଧର ମୁଖ୍ୟ ନାୟକ, ଦ୍ୱାରିକା ଫେରିବା ପୂର୍ବରୁ ଗାନ୍ଧାରୀଙ୍କୁ ସାକ୍ଷାତ କରିଛନ୍ତି। ଗାନ୍ଧାରୀ ଦୁଃଖ ପ୍ରକାଶ କରିଛନ୍ତି, କିନ୍ତୁ ତାଙ୍କ ସବୁ ପୁଅ ଯୁଦ୍ଧରେ ନିପାତ। କମ ସ୍ୱରରେ କହିଲେ ମଧ୍ୟ ଆପଣ ବୁଝିପାରିବେ, ଶୁଣିପାରିବେ। ଗାନ୍ଧାରୀ ଅଭିଶାପ ଦେଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।